ନାଲକୋ କୋଇଲା ଟ୍ରେନ୍ ଧକ୍କାରେ ଯୁବକ ମୃତ, କ୍ଷତିପୂରଣ ପାଇଁ ପରିବାରବର୍ଗ ଲୋକେ ଘଟଣାସ୍ଥଳରେ ଧାରଣା। ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ଜଣେ ଯୁବକଙ୍କର ନାଲକୋ ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ସୁରେଶ ବେହେରା, 38 ବର୍ଷ, ପିତା ଟାଗୁରୁ ବେହେରା ଶୌଚ କରିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣା ଘଟିଛି। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ପାଇଁ ଧାରଣା ଦେଇଥିବା ବେଳେ ସ୍ଥାନୀୟ ବିଜେଡି ଯୁବନେତା ଅରୁଣାଭ ସିଂ ଓ ଗ୍ରାମ ସରପଞ୍ଚ ପହଞ୍ଚି ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଧାରଣାରେ ଯୋଗ ଦେଇଥିଲେ। ଘଟଣାସ୍ଥଳରେ ନାଲକୋ କର୍ତ୍ତୃପକ୍ଷ ଆସି ପହଞ୍ଚି ସମାଧାନ ପାଇଁ ବଅଁରପାଳ ଥାନାରେ ସମାଧାନ କରାଯାଇଥିଲା। କ୍ଷତିପୂରଣ ବାବଦକୁ ପରିବାର ଲୋକଙ୍କୁ 1,75,000 ଟଙ୍କା ଦେବା ସହ ପରିବାରର କୌଣସି ଜଣଙ୍କୁ କଣ୍ଟ୍ରାକ୍ଟର ମାଧ୍ୟମରେ ନିଯୁକ୍ତି ଦେବାର ପ୍ରତିଶ୍ରୁତି ପରେ ପରିବାର ଲୋକେ ଧାରଣାରୁ ଓହରିଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଏଇ ଯେଉଁ ଯୁବକର ରେଳ ଦୁର୍ଘଟଣାଟି ଘଟିଛି, ଏହାର ସମାଧାନ କ'ଣ ହେଲା?
ଦେଖନ୍ତୁ, ଗତକାଲି ରାତିରୁ ଆମର ସୁରେଶ ବେହେରା ବୁଢ଼ାପଙ୍କ ଗ୍ରାମର ବିଲ ଆଡ଼େ ଯାଇଥିଲେ, କିନ୍ତୁ ରାତି ସାରା ପରିବାର ଲୋକ ଅପେକ୍ଷା କଲେ ମଧ୍ୟ ସେ ଘରକୁ ଫେରି ନଥିଲେ। ଦୁଃଖର ବିଷୟ, ସେ ନାଲକୋ ରେଳରେ ଦୁର୍ଘଟଣାଗ୍ରସ୍ତ ହୋଇ ଜୀବନ ହରାଇଛନ୍ତି। ସକାଳୁ ଗ୍ରାମବାସୀ, ସରପଞ୍ଚ ଏବଂ ଆମେ ମଧ୍ୟ ରେଳରେ ଧାରଣାରେ ବସିଥିଲୁ କି ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ବର୍ତ୍ତମାନ ବରପାଲ ଥାନାରେ ନାଲକୋ କର୍ତ୍ତୃପକ୍ଷ, ପରିବାର ଲୋକ ଏବଂ ଜନପ୍ରତିନିଧିଙ୍କ ଉପସ୍ଥିତିରେ ପରିବାର ବର୍ଗଙ୍କୁ କ୍ଷତିପୂରଣ ଆକାରରେ 1,75,000 ଟଙ୍କା, ଯେଉଁଥିରୁ କି 25,000 ଟଙ୍କା ନଗଦ କ୍ୟାସ୍ ନାଲକୋ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟର ମାଧ୍ୟମରେ ପ୍ରଦାନ କରିଛନ୍ତି ଏବଂ ତା ସହିତ ପରିବାର ବର୍ଗଙ୍କୁ, ତାଙ୍କ ସ୍ତ୍ରୀଙ୍କୁ କୌଣସି ନାଲକୋରେ କୌଣସି ଏକ ଠିକା ସଂସ୍ଥା ଅଣ୍ଡରରେ ତାଙ୍କୁ ଚାକିରି ଦେବା ପାଇଁ।